30,000 ଟଙ୍କା ତାଙ୍କ ହାତକୁ ଦେଲା ପରେ ମୋତେ କହିଲେ, 30,000 ଟଙ୍କା ଆମେ ଗ୍ରହଣ କରିବୁ ନାହିଁ, 50,000 ଟଙ୍କା ଦେଲେ ଆପଣ ଏଠୁ ଯିବେ, ନହେଲେ ଯାଇପାରିବେନି।
ଗତ 5 ତାରିଖ ଦିନ ଜାଗମରା ଅଞ୍ଚଳ ଶଶିକାନ୍ତ ସାସମଲ ସମ୍ବର୍ଦ୍ଧିତ ହେବା ପାଇଁ କୋଳଥିଆ ଅଞ୍ଚଳରେ ଥିବା ଜୟଦେବ ୟୁଥ୍ କ୍ଲବକୁ ଯାଇଥିଲେ ଏବଂ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଥିଲା ଏବଂ ସେଠି ମଧ୍ୟ ସେ ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। କିନ୍ତୁ ପୂଜା ବାବଦକୁ ସେ 30,000 ଟଙ୍କା ଦେଇଥିଲେ, ମାତ୍ର ତାକୁ ଗ୍ରହଣ କରିନଥିଲେ କମିଟିର ସଦସ୍ୟ। ଦାବି କରିଥିଲେ 50,000 ଟଙ୍କା ପାଇଁ, ଯାହାକୁ ମନା କରିଥିଲେ ଶଶିକାନ୍ତ, କାହିଁକିନା 50,000 ଟଙ୍କା ଦେବା ପାଇଁ ତାଙ୍କ ପାଖେ ସକ୍ଷମ ନଥିଲା, ଯାହାକୁ ନେଇ ସେମାନେ ତାଙ୍କୁ ମାଡ଼ ମାରିଥିଲେ ଏବଂ ସମ୍ବର୍ଦ୍ଧନା ପାଇଁ ଡାକିଥିଲେ, କିନ୍ତୁ ବ୍ୟକ୍ତିଙ୍କୁ ମାଡ଼ ମାରି ପଠାଇଥିଲେ ୟୁଥ୍ କ୍ଲବର ସଦସ୍ୟମାନେ। ଆମ ସହିତ ଶଶିକାନ୍ତ ବାବୁ ଅଛନ୍ତି, ସେ ମଧ୍ୟ ଭରତପୁର ଥାନାରେ ଏ ନେଇକି ଅଭିଯୋଗ ମଧ୍ୟ କରିଛନ୍ତି। ଶଶି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଗୋଟେ ଜାଗାକୁ ଯାଇଥିଲେ ଯେ ସମ୍ବର୍ଦ୍ଧିତ ହେବା ପାଇଁ, କିନ୍ତୁ ସେଠୁ ସମ୍ବର୍ଦ୍ଧନା ହେବା ପାଇଁ ଯାଇଥିଲେ, କିନ୍ତୁ ସମ୍ବର୍ଦ୍ଧିତ କରାଗଲାନି, ସେଠି ମାଡ଼ ଦିଆହେଲା ଆପଣଙ୍କୁ।
ଆଜ୍ଞା, ଘଟଣାଟି ଏମିତିକି ମୋତେ ସମ୍ବର୍ଦ୍ଧିତ କରିବାକୁ ଡକା ହେଇଥିଲା। ମୋତେ ସମ୍ବର୍ଦ୍ଧିତ କଲା ପରେ ତାପରେ ମୋତେ 50,000 ଟଙ୍କା ଡିମାଣ୍ଡ କଲେ। ମୁଁ ତାଙ୍କୁ 30,000 ଟଙ୍କା ଦେଲି।
କିଏ ଆପଣଙ୍କୁ ଡାକିଥିଲା?
ତାଙ୍କର ଯିଏ ସେକ୍ରେଟାରୀ, ଯିଏ କୃଷ୍ଣ ମହାନ୍ତି, ଆଉ ତାଙ୍କର ଯେଉଁ କ୍ଲବର ଯିଏ ସଦସ୍ୟମାନେ ଡାକିଥିଲେ। ମୁଁ ଯିବା ପରେ ମୋତେ ସମ୍ବର୍ଦ୍ଧିତ କରିଥିଲେ। କିନ୍ତୁ ସମ୍ବର୍ଦ୍ଧିତ କଲା ପରେ ମୋତେ ଯେତେବେଳେ 50,000 ଟଙ୍କା ଡିମାଣ୍ଡ କଲେ, ମୁଁ ଅସମର୍ଥ ହେଲି। ମୁଁ କହିଲି, 50,000 ଟଙ୍କା ମୁଁ ଦେଇପାରିବି ନାହିଁ। 30,000 ଟଙ୍କା ତାଙ୍କ ହାତକୁ ଦେଲା ପରେ ମୋତେ କହିଲେ, 30,000 ଟଙ୍କା ଆମେ ଗ୍ରହଣ କରିବୁ ନାହିଁ, 50,000 ଟଙ୍କା ଦେଲେ ଆପଣ ଏଠୁ ଯିବେ, ନହେଲେ ଯାଇପାରିବେନି। ମୁଁ ସେଠୁ ମୋ ଗାଡ଼ିକି ମୋ ସାଙ୍ଗକୁ ଧରିକି, ମୋତେ ଧକ୍କା ପେଲା ମାରିବାରୁ ମୁଁ ମୋ ସାଙ୍ଗକୁ ଧରିକି ଗାଡ଼ି ଭିତରେ ଲକ୍ କରିକି ବସିକି ଗାଡ଼ି ନେଇକି ଆସିଲା ବେଳକୁ ମୋ ଗାଡ଼ି କାଚକୁ ବାଡ଼େଇକି ସବୁ ଭାଙ୍ଗି ଦେଇଛନ୍ତି। ଗାଡ଼ି ଆଗ ଗ୍ଲାସ୍, ପଛ ଗ୍ଲାସ୍ ସବୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି। ଭାଙ୍ଗିଦେଲା ପରେ ମୁଁ ଜୀବନ ବିକଳରେ ମୋ ଜୀବନ ବଞ୍ଚାଇବାକୁ ଆଣିକି ମୋ ସାଙ୍ଗକୁ ଘରେ ଛାଡ଼ିକି ମୁଁ ଆସିକି ଘରେ ପହଞ୍ଚିକି ମୁଁ ଆସିକି ଘରେ ଜଣେଇଲି।
ଆପଣଙ୍କୁ ସେମାନେ ମାଡ଼?
ଆଜ୍ଞା, ଧକ୍କା ପେଲା ମାରିଛନ୍ତି ସମସ୍ତେ ତାଙ୍କ ସଦସ୍ୟମାନେ। ଏଇଟା ଜୟଦେବ ୟୁଥ୍ କ୍ଲବ, କୋଳଥିଆ।
ସେ ଯେଉଁ ୟୁଥ୍ କ୍ଲବର ସଦସ୍ୟମାନଙ୍କୁ ଆପଣ କେବେଠୁ ଚିହ୍ନିଥିଲେ ଆଉ ଏମିତି କରିବାର କାରଣ କ'ଣ? ପ୍ରକୃତରେ ଆପଣ ତ 30,000 ଟଙ୍କା ଗୋଟେ ବଡ଼ ଆମାଉଣ୍ଟ, ସେ ବି ଗୋଟେ ବଡ଼ ଆମାଉଣ୍ଟ ଦେଲେ, ତାପରେ ଏମିତି ମାଡ଼ ମାରିବାର କାରଣ କ'ଣ?
ମାଡ଼ ମାରିବାର କାରଣ ସମସ୍ତେ ନିଶାଗ୍ରସ୍ତ ଅବସ୍ଥାରେ ଆଜ୍ଞା ଥିଲେ। ସେଥିପାଇଁ ମୁଁ ସେଠୁ କେମିତି ତାଙ୍କଠୁ ବାହାରିକି ଆସିବି, ମୁଁ ବ୍ୟବସ୍ଥା କରିକି ମୋ ଗାଡ଼ି ଭିତରକୁ ମୁଁ ବସିକି ମୋ ସାଙ୍ଗକୁ ନେଇକି ଆସିକି, ନ୍ୟୁଟନ୍ ପାଣିଗ୍ରାହୀ ମୋ ସାଙ୍ଗ, ଯିଏକି ରେଣ୍ଟାଲ କଲୋନୀରେ ରହୁଛି, ତାକୁ ମୁଁ ନେଇ ଆସିକି ତାକୁ ମାଡ଼ ମାରିବାକୁ ଉଠିଲାଙ୍କୁ, ମୋତେ ମାଡ଼ ମାରିବାକୁ ଉଠିଲାଙ୍କୁ ମୁଁ ଗାଡ଼ି ଭିତରେ ଆସିକି ଲକ୍ କରିକି ମୋ ଗାଡ଼ିକି ରଖିଦେଲି। ସେମାନେ ଗାଡ଼ିକି ପିଟାପିଟି କଲେ। ମୁଁ ଗାଡ଼ି ନେଇକି ଆସିଲା ବେଳକୁ ମୋ ଗାଡ଼ି ଗ୍ଲାସ୍କୁ ବବୁଲୁ, ଶିବ, ରାଜା ଆଉ ଅନ୍ୟ ସଦସ୍ୟ ବୃନ୍ଦ ସବୁ, ମୁଁ ତାଙ୍କୁ ଚିହ୍ନିନି, କିନ୍ତୁ ସମସ୍ତେ ମାଡ଼ ମାରିକି ମୋ ଗାଡ଼ି ଗ୍ଲାସ୍କୁ ଭାଙ୍ଗିଛନ୍ତି ଆଉ ସବୁ ମୋର ଡ୍ୟାମେଜ୍ କରିଦେଇଛନ୍ତି ମୋ ଗାଡ଼ିର।
ଆଜ୍ଞା, ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛି, ଖଣ୍ଡଗିରି ଭରତପୁର ଥାନାରେ ଆଜ୍ଞା।
ପ୍ରକୃତ କଥା ଆଜ୍ଞା, ଗୋଟେ ସମ୍ପର୍କ ସ୍ଥାପନ କରିବା ପାଇଁ ସେ ଆପଣଙ୍କୁ ଡାକୁଛନ୍ତି। ଯେଉଁଠି ସମ୍ବର୍ଦ୍ଧନା ଯାହାକୁ କରାଯାଏ, ସମ୍ପର୍କ ସ୍ଥାପନ କରେ, ସୁସମ୍ପର୍କ, କିନ୍ତୁ ସେଠିକି ଡାକିକି ଏମିତି ଗୁଣ୍ଡାଗିରି କରୁଛନ୍ତି, ଏମିତି କାରଣ କ'ଣ ରହୁଛି?
ଗୁଣ୍ଡାଗିରି ତାଙ୍କର କ'ଣ ଆଟିଚ୍ୟୁଡ଼୍ ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନାହିଁ। କ'ଣ ପାଇଁ ତାଙ୍କର ଆଟିଚ୍ୟୁଡ଼୍ ଏମିତି ଖରାପ ହେଲା? ନିଶାଗତ ଅବସ୍ଥା, ଡ୍ରଗ୍ସ, ଏଇ ପାଉଡ଼ର, ମଦ, ଏଇସବୁ ଅବସ୍ଥାରେ ସେମାନେ ରହୁଥାନ୍ତି। ତାଙ୍କୁ ଆଉ କିଛି ମୋର ବାଟ ନଥିଲା, ମୁଁ ସେଠୁ ଖସିକି ପଳେଇ ଆସିଲି। ଖସିକି ପଳେଇ ଆସିଲା ପରେ ମୋ ଗାଡ଼ି କାଚକୁ ବାଡ଼େଇକି ଭାଙ୍ଗିଛନ୍ତି, ମୋ ଆଗ ଗ୍ଲାସ୍, ପଛ ଗ୍ଲାସ୍ ସବୁ ଭାଙ୍ଗି ଦେଇଛନ୍ତି ଆଜ୍ଞା।
ଯେ କଥା ହେଉଛି ଆଜ୍ଞା, ଏଥିରୁ ଗୋଟେ ମେସେଜ ଗୋଟେ ଖରାପ ଯାଉଛି ଯେ ଯେଉଁଠିକି ସମ୍ବର୍ଦ୍ଧନା ଯେଉଁ ଲୋକ ପାଖକୁ ଯାଉଛନ୍ତି, ଟିକେ ଭାବି ଚିନ୍ତିକି ଯିବାର ଆବଶ୍ୟକ।
ଆଜ୍ଞା, ଆଉ ଜୀବନରେ ମୁଁ ଏମିତି କେବେ ଭୁଲ କରିବିନି। କୌଣସି କ୍ଲବ୍ ତରଫରୁ ମୋତେ ସମ୍ବର୍ଦ୍ଧନା ଦିଆହେଲେ ମୁଁ ଆଉ କେଉଁଠିକି ହିଁ ଯିବି ନାହିଁ, କାରଣ ମୋତେ ଘରୁ ହିଁ ପରମିସନ୍ ଆଉ ମିଳିବନି କେବେ କେଉଁ କ୍ଲବ୍କୁ ଯିବା ପାଇଁ। ମିଳିବନି, କାରଣ ଘରେ ଦେଖିଦେଇଛନ୍ତି ଅଲରେଡ଼ି, ଗାଡ଼ି ମୋର ଭଙ୍ଗା ତୁଟା କରିକି ପଠେଇଛନ୍ତି ମୋ ଘରକୁ। ମୋ ଜୀବନ ଉପରେ ବିପଦ କାଲି ସକାଳେ ହେଲେ ବି ସେମାନେ ଦାୟୀ ରହିବେ କି? ଜାଣିବାକୁ ପାଇଲି, କୌଣସି କ୍ଲବ୍କୁ ସମ୍ବର୍ଦ୍ଧନା ଦିଆହେଲେ ଆଜ୍ଞା ଯାଆନ୍ତୁନି ସେଠିକି। ଗଲା ମାନେ ସେଠି ଆଜ୍ଞା ସମ୍ବର୍ଦ୍ଧନା ଦେବେ ୱିଥ୍ ଆପଣଙ୍କୁ ମାଡ଼ ମାରିବେ, ୱିଥ୍ ଆପଣଙ୍କ ଗାଡ଼ି। ଯଦି ମୁଁ ଟୁ ହ୍ୱିଲର୍ ନେଇକି ଯାଇଥାନ୍ତି, ମୋତେ ସେମାନେ ମୋ ମୁଣ୍ଡକୁ ପିଟି ଦେଇଥାନ୍ତେ, ରଡ଼୍ରେ ପିଟିଲେ, ଚେୟାରରେ ପିଟିଲେ, ମାରି ଦେଇଥାନ୍ତେ। କାଲି ସକାଳେ ମୋ ଜୀବନଟା ପଳେଇଥାନ୍ତା ଆଜ୍ଞା, ମୋ ସାଙ୍ଗର ଜୀବନ ପଳେଇଥାନ୍ତା। ସେ ଜୀବନର ମୂଲ୍ୟ ଦେଇପାରିବେ କି ସେମାନେ? କ'ଣ ଆଜ୍ଞା, ଆଉ କ'ଣ ଶିକ୍ଷା? ଯେହେତୁ ମୁଁ ସଂସ୍କାରୀ ଘରର ପିଲା, ମୁଁ ସେଥିପାଇଁ ବାପା ମାଆଙ୍କ କଥାରେ ଏଥରକ ମୋର କୌଣସି କ୍ଲବକୁ ଏଥରକ ଯିବାର ନାହିଁ କି ମୋର ସମ୍ବର୍ଦ୍ଧନା ପାଇବାର ନାହିଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଜାଗମରା ଅଞ୍ଚଳର ଶଶିକାନ୍ତ ବାବୁଙ୍କ ସହିତ, ଯିଏକି ଗତ 5 ତାରିଖ ଦିନ ସେ ଯାଇଥିଲେ କୋଳଥିଆ ଅଞ୍ଚଳରେ ଥିବା କ୍ଲବକୁ ଯାଇଥିଲେ, କିନ୍ତୁ ସମ୍ବର୍ଦ୍ଧନା କରିବା ପାଇଁ ତାଙ୍କୁ ଡକାଯାଇଥିଲା, କିନ୍ତୁ ସେଠି ତାଙ୍କୁ ସମ୍ବର୍ଦ୍ଧନା କରାଗଲା। ପରବର୍ତ୍ତୀ ସମୟରେ 50,000 ଟଙ୍କା ଡିମାଣ୍ଡ କରାଗଲା, ଯାହାକୁ ନେଇ ସେ 30,000 ଟଙ୍କା ମଧ୍ୟ ଦେଇଥିଲେ, କିନ୍ତୁ ଆକୁ ଗ୍ରହଣ କରିନଥିଲେ କ୍ଲବ ସଦସ୍ୟ ଏବଂ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଗାଡ଼ିକି ମାନେ ମାରିକି ଭାଙ୍ଗିଥିଲେ। ପରବର୍ତ୍ତୀ ସମୟରେ ସେ ଏବଂ ତାଙ୍କ ସାଙ୍ଗ ମିଶି ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ପୁଲିସ ବର୍ତ୍ତମାନ ଅଭିଯୋଗ ଆଧାରରେ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।